ମହାପ୍ରଭୁ ଓ ଆୟୁର୍ବେଦର ନିବିଡ଼ ସମ୍ପର୍କ ରହିଛି, କାରଣ ମହାପ୍ରଭୁ ଦେଖିବେ ଯେତେବେଳେ କି ଅଣବସର ଘରେ ଚିକିତ୍ସା ହେଉଥାନ୍ତି ଗୁପ୍ତ ଉପଚାରରେ, ପ୍ରତିଟି ସମୟରେ ଶୁଭ୍ରର କାର୍ଯ୍ୟ ହୋଇଥାଏ। ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି ହୋଇଥିବା ସେବାୟତମାନେ, ଶୁଭ୍ର ଫୁଲ ଦିଆଯାଇଥାଏ, ପଣା ଭୋଗ, ଚକଟା ଭୋଗ ତା ବି ମଧ୍ୟ ଧଳା। ଏବଂ ଏପଟେ ଯେଉଁ ଫୁଲୁରି ତେଲ ବଡ଼ବଡ଼ିଆ ମଠ ପାଖରୁ ପ୍ରସ୍ତୁତ କରାଯାଏ, ତାହା ମଧ୍ୟ ଧଳା ଫୁଲ, ବିଭିନ୍ନ ସୁଗନ୍ଧିତ ଧଳା ଫୁଲରେ ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ଏଇ ଆୟୁର୍ବେଦ ମହାପ୍ରଭୁଙ୍କ ସମ୍ପର୍କ କ'ଣ ସେ ନେଇ ଜାଣିବା। ଆମ ସହିତ ବଡ଼ବଡ଼ିଆ ମଠର ମଠାଧୀଶ ମହନ୍ତ ବସିଷ୍ଠ ଦାସ ଗୋସ୍ୱାମୀ ଅଛନ୍ତି। ଆଜ୍ଞା, ଆମେ ଜାଣିଛୁ କି ମହାପ୍ରଭୁଙ୍କ ସହିତ ଏ ଆୟୁର୍ବେଦର ସମ୍ପର୍କ କ'ଣ, କିଭଳି ଭାବେ ସମସ୍ତ ଧଳା ଜିନିଷ ମହାପ୍ରଭୁଙ୍କୁ ବ୍ୟବହାର କରାଯାଇଥାଏ?
ଆୟୁର୍ବେଦ ସହିତ ଆୟୁର୍ବେଦ ଶାସ୍ତ୍ରର ରଚୟିତା ପ୍ରଭୁ ଭଗବାନ, ସୃଷ୍ଟିକର୍ତ୍ତା ଭଗବାନ। ତେଣୁ ସେଇ ଆୟୁର୍ବେଦକୁ ନେଇ ହିଁ ସମସ୍ତ ଯେତେ ଏବେ ବର୍ତ୍ତମାନ ଏଲୋପାଥିକ ଔଷଧ ଇଏ ହେଲେ ମଧ୍ୟ ସମସ୍ତର ମୂଳ ହେଉଛି ଆୟୁର୍ବେଦ। ଯେମିତି ଭାଷାର ମୂଳ ହେଉଛି ସଂସ୍କୃତ, ତା ଦେହରୁ ବିଭିନ୍ନ ପ୍ରକାର ଉତ୍ପତ୍ତି, ସେମିତି ଆୟୁର୍ବେଦ ହେଉଛି ମୂଳ। ଆୟୁର୍ବେଦରୁ ହିଁ ଆପଣଙ୍କର ବିଭିନ୍ନ ପ୍ରକାରର ବର୍ତ୍ତମାନ ଚିକିତ୍ସା ପଦ୍ଧତି ଅନୁସରଣ କରାଯାଇଛି ଆଧୁନିକତା ହିସାବରେ, କିନ୍ତୁ ମୂଳ ହେଉଛି ଆୟୁର୍ବେଦ, ଯେଉଁଟାକି ଦେବତାମାନଙ୍କ ପାଖରୁ ସୃଷ୍ଟି। ତେଣୁ ସେଇ ଆୟୁର୍ବେଦର ରଚୟିତା ଧନ୍ୱନ୍ତରୀଙ୍କ ଠାରୁ ମର୍ତ୍ତ୍ୟକୁ ଆଣିଛନ୍ତି ଚରକ ମହର୍ଷି। ସେଇ ଚରକ ମହର୍ଷିଙ୍କର ସଂହିତା ମୁତାବକ ମହାପ୍ରଭୁଙ୍କର ସେବା କରାଯାଉଛି। ତେଣୁ ମହାପ୍ରଭୁଙ୍କର ଯେହେତୁ ମହାପ୍ରଭୁ ମର୍ତ୍ତ୍ୟରେ ମାନବୀୟ ଲୀଳା କରୁଛନ୍ତି, ସେଇଥିପାଇଁ ଦେବତା ଭାବରେ ଏବଂ ମାନବୀୟ ଲୀଳା, ଦେବତା ଭାବରେ ପୂଜା ପାଇ ଯେଉଁ ମାନବୀୟ ଲୀଳା କରୁଛନ୍ତି, ସେଇଥିପାଇଁ ଆୟୁର୍ବେଦ ଟିକେ ମୂଳ କରାଯାଇଛି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ରୂପ, ଗୁଣ ଏବଂ ଚରିତ୍ର ଗଠନର ପ୍ରଣାଳୀ ହେଉଛି ଆୟୁର୍ବେଦରୁ ସୃଷ୍ଟି। ତେଣୁ ସୁନ୍ଦର ରୂପ ରହିବ, ଆଉ ସୁଗୁଣବାନ ହେବେ ଏବଂ ନିରୋଗୀ ହେବେ। ସେଥିପାଇଁ ଏସବୁ ଆୟୁର୍ବେଦର ଉପଚାର ପ୍ରଚାର କରାଯାଏ। ମହାପ୍ରଭୁଙ୍କୁ ଯେହେତୁ ସେ ଚିର ସୁନ୍ଦର, ତାଙ୍କୁ ରୋଗାକ୍ରାନ୍ତ କହିବା ହେବ ନାହିଁ, ପୀଡ଼ିତ, ଜ୍ୱର ପୀଡ଼ିତ, ସେଇ ଜ୍ୱର ପୀଡ଼ିତରେ ଥିବା ହେତୁ ମହାପ୍ରଭୁଙ୍କ ସବୁ ଗଣ୍ଠି ଛନ୍ଦ ସମସ୍ତ ଯେଉଁ ପୀଡ଼ା ଲାଘବ କରିବା ପାଇଁ ଏ ଆୟୁର୍ବେଦ ପ୍ରସ୍ତୁତ ଫୁଲୁରି ତେଲ ବା ସୁବାସିତ ତେଲ, ଔଷଧୀୟ ତେଲକୁ ମହାପ୍ରଭୁଙ୍କ ଦେହରେ ମାଲିସ କଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଏହାର ଅନେକ ଦିବ୍ୟ ଅନୁଭୂତି ମଧ୍ୟ ଅନେକ ଭକ୍ତମାନେ ପାଇଛନ୍ତି। ଆମକୁ ମଧ୍ୟ ପ୍ରଭୁଙ୍କର କୃପା ହେଇଛି।
ମହାରାଜ, ଆମେ ଦେଖିଛେ ବଡ଼ବଡ଼ିଆ ମଠ ପାଖରୁ ଏଇ ଯେଉଁ ଫୁଲୁରି ତେଲ ସେବାଟା, ଏଇ ଫୁଲୁରି ତେଲର ଉପାଦାନ ଗୁଡ଼ିକ କ'ଣ ରହିଥାଏ, ଆପଣ କିଭଳି ପ୍ରସ୍ତୁତ କରିଥାନ୍ତି ଏବଂ କେତେ ଦିନ ଧରି ମାଟି ତଳେ ଥାଏ ଏବଂ ମାଟି ତଳେ ରଖିବା ଦ୍ୱାରା ଏହାର କ'ଣ ଔଷଧୀୟ ଗୁଣ ବୃଦ୍ଧି ପାଇଥାଏ?
ମାଟି ତଳେ ରହିବା ଦ୍ୱାରା ଘଣାପେଡ଼ା ରାଶି ତେଲର ଯେଉଁ କିଛି ଦୁର୍ଗୁଣ, ସମସ୍ତର ଦୁର୍ଗୁଣ ଏବଂ ସୁଗୁଣ ରହିଛି। ଦୁର୍ଗୁଣକୁ, ସମସ୍ତ ଦୁର୍ଗୁଣକୁ ମାଟି ମା ବିନାଶ କରିପାରେ। ସେଇଥିପାଇଁ ସେ ତାକୁ ମାଟିରେ ପୋତି ଦିଆଯିବା ଦ୍ୱାରା ତାର ପ୍ରକୃତ ଗୁଣଟି ବାହାରିଥାଏ ଏବଂ ବିକୃତ ଗୁଣତକ ମାଟି ମା ଲୋପ କରିଦେଇଥାଏ। ସୁନ୍ଦର ଭାବରେ ତୈଳ ଭାବରେ ସେ ରହିଥାଏ। ଗୋଟିଏ ବର୍ଷ କାଳ ମାଟିରେ ପୋତା ଯାଇଥାଏ। ହେରାପଞ୍ଚମୀ ପୂର୍ବ ବର୍ଷର ହେରାପଞ୍ଚମୀ ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଯାଏ ଏ ମାଟି ତଳେ ରହିଥାଏ। ତେଣୁ ମାଟି ତଳେ ରହିବା ଦ୍ୱାରା ତାର ସମସ୍ତ ଦୁର୍ଗୁଣ ଦୂର ହୋଇ ସେ ସୁଗୁଣ ଭାବରେ, ତୈଳ ଭାବରେ, ସୁଗନ୍ଧିତ ତୈଳ ଭାବରେ ପ୍ରସ୍ତୁତି ହୋଇଥାଏ। ତାକୁ ମହାପ୍ରଭୁ ଲାଗି ହେଲେ ମହାପ୍ରଭୁଙ୍କର ଶରୀର ଲାଘବ ହୁଏ। ଆଉ ଅନେକ ବି ଅଛି, ସେଇ ମହାପ୍ରସାଦ ବଳକା ତେଲ ଯାହା ଥାଏ ଦୈତାପତିମାନଙ୍କ ଠାରୁ ଆଣିକି ଅନେକ ଦୁରାରୋଗ୍ୟ ଜନମାନସରେ ଭଲ ହେବାର ପରମ୍ପରା ରହିଛି ଏବଂ ପ୍ରମାଣ ମଧ୍ୟ ରହିଛି।
ଆପଣଙ୍କ ସୁଗନ୍ଧିତ ଫୁଲ ଭିତରେ କ'ଣ କ'ଣ ରହିଥାଏ, କେତେ ଶୁଭ୍ର ଫୁଲ?
ଅନେକ ସୁଗନ୍ଧିତ ଫୁଲ, ଯେହେତୁ ଆପଣମାନେ ଦେଖୁଛନ୍ତି ମଠରେ ସେଇଥିରୁ ପ୍ରାୟ 16-17 ପ୍ରକାର ଫୁଲରୁ ପ୍ରାୟ 11-12 ପ୍ରକାର ଫୁଲ ମଠ ଭିତରେ ହିଁ ଚାଷ କରାଯାଉଛି, ରହିଛି, ସଦାସର୍ବଦା ମହାପ୍ରଭୁଙ୍କୁ ଲାଗି ହେଉଛି। ସବୁ ଫୁଲ ଏଇଠି ରହିଛି, ଆପଣମାନେ ନାଁ ଜାଣିଛନ୍ତି। ମୁଁ ତ ଗୁପ୍ତ ସେବା ଅନ୍ତର୍ଭୁକ୍ତ ପ୍ରକାଶ କରିବା ସମ୍ଭବ ନୁହେଁ। କେବଳ ଘଣାପେଡ଼ା ରାଶି ତେଲ ହେଉଛି ତାର ମୂଳ ଉପାଦାନ। ଅନ୍ୟାନ୍ୟ ସୁବାସିତ ଫୁଲ ଏବଂ ଚେରମୂଳି 7-8 ପ୍ରକାର ମିଶି ସେ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ୟପଟେ ବଡ଼ବଡ଼ିଆ ମଠ ପକ୍ଷରୁ ଖାଲି ଫୁଲୁରି ତେଲ ନୁହଁ, ଚନ୍ଦନ ଲାଗି ନୀତି ମଧ୍ୟ ରହିଛି ଏବଂ ସିଏ ମଧ୍ୟ ମହାପ୍ରଭୁଙ୍କ ପାଇଁ ମଧ୍ୟ ଗୋଟେ ଉପଶମ ବ୍ୟବସ୍ଥା।
ହଁ, ସେଟା ରହିଛି। ହେରା ପଞ୍ଚମୀ ବାସି ଦିନ ମହାପ୍ରଭୁଙ୍କ ପାଖରେ ସର୍ବାଙ୍ଗ ଲାଗି କରାଯାଏ, ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି କରାଯାଏ, ଯେଉଁଟା ଅନେକ ଶିଷ୍ୟ ଭକ୍ତମାନଙ୍କ ସହିତ ଗହଣରେ ଯେଉଁ ପହଣ୍ଡିରେ ଯାଇ ମହାପ୍ରଭୁଙ୍କ ଶରୀର କିଛି ବିଘ୍ନ ହୋଇଥାଏ ବା ଅସୁବିଧା ହୋଇଥାଏ, ସେକୁ ସରସ ସୁନ୍ଦର କରିବା ପାଇଁ ବା ପ୍ରଭୁଙ୍କୁ ଶାନ୍ତ ରଖିବା ପାଇଁ ଆଉ ଚନ୍ଦନ, ଯେଉଁ ସୁବାସିତ ଚନ୍ଦନ, କର୍ପୂର, କସ୍ତୁରୀ, କେଶର, ଏସବୁ ସେବା ମହାପ୍ରଭୁଙ୍କୁ ସର୍ବାଙ୍ଗ କରିଦେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରି ଦିବ୍ୟ ସୁନ୍ଦର ରୂପ ଦେଖାଯାଆନ୍ତି ଏବଂ ଭକ୍ତଜନଙ୍କ ମନ ମୋହିତ କରନ୍ତି।
ଏଇ ଯେଉଁ ଆପଣ ଫୁଲୁରି ତେଲ ଦେଇଥାନ୍ତି, କେତେ ସେରେ ଫୁଲୁରି ତେଲ, କେତେ ହାଣ୍ଡି ଫୁଲୁରି ତେଲ ଦେଇଥାନ୍ତି ଏବଂ କେଉଁ ବିଗ୍ରହକୁ କେତେ ତେଲ ଲାଗିଥାଏ?
ନା, ସେ ତାର ପ୍ରମାଣ କିଛି ନାହିଁ। ଆମେ 6 ସେର ରାଶି ତେଲ ଆମେ ଦେଇଥାଉ, ମାନେ ତୈଳ ଦେଇଥାଉ, ତା ଦେହରେ ଚନ୍ଦନ। ତାପରେ ସେଠି ଗଲା ପରେ ମହାପ୍ରଭୁଙ୍କର ଭଣ୍ଡାରରୁ ବାହାରିଥାଏ ଭଣ୍ଡାର ମେକଅପ୍ ଏବଂ ଦେଉଳକରଣ ପ୍ରତିମା, ଏମାନେ ସମସ୍ତେ ପୁଣି କଚୁଆ, କର୍ପୂର, କସ୍ତୁରୀ, କେଶର, ଏସବୁ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ଏବଂ ଔଷଧୀୟ ଜିନିଷ, ଯେଉଁଟାକି କିଛି ଘୃଣ ଲାଗିବା ପାଇଁ ମହାପ୍ରଭୁଙ୍କ ଶରୀରରେ ଲାଗିବ ନାହିଁ। ଏସବୁ କରିବା ଶରୀର ସୁସ୍ଥ ହେବା ପାଇଁ ଏସବୁ ସୁବାସିତ ଜିନିଷ ଏବଂ ଔଷଧୀୟ ଜିନିଷ ଲାଗି ହୁଏ ତା ଦେହରେ। ମିଶ୍ରିତ ହେଲା ପରେ ମହାପ୍ରଭୁଙ୍କୁ ଲାଗି କରାଯାଏ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ କି ବଡ଼ବଡ଼ିଆ ମଠର ମହନ୍ତ ମଠାଧୀଶ ଯାହା କହୁଥିଲେ। ଏବଂ ଏହି ବଡ଼ବଡ଼ିଆ ମଠରେ ଆପଣ ଦେଖୁଥିବେ ଅନେକ ଏମିତି ଗଛ ରହିଛି, ଯେଉଁ ଗଛରେ ଆପଣଙ୍କ ଇଏ ଦେଖୁଥିବେ, ଇଏ ସୁଗନ୍ଧରାଜ ଗଛ ରହିଛି ଏବଂ ଅନେକ ଯେଉଁ ବିଭିନ୍ନ ପ୍ରକାର ଗଛ ଏବଂ ଗଛର ଯେଉଁ ପୁଷ୍ପ ରହିଛି, ସେ ପୁଷ୍ପ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପ୍ରତି ସମୟରେ ସେଇ ତେଲ ଭିତରେ ପକାଯାଇଥାଏ, ରାଶି ତେଲ ଭିତରେ। ଏବଂ ରାଶି ତେଲ ଭିତରେ ପକାଇଲେ ତାର ସୁଗନ୍ଧିତ ହୋଇଥାଏ। ପ୍ରତିଟି ପର୍ଯ୍ୟାୟରେ ଏହି ତେଲ ମହାପ୍ରଭୁଙ୍କ ପାଇଁ ସେମାନେ ଅନୁଧ୍ୟାନ କରିଥାନ୍ତି ଏବଂ ଆଜି ସେ ତେଲକୁ କଢ଼ାଯାଇ ପ୍ରସ୍ତୁତ କରାଯାଇଛି। ଏବଂ ଏହି ତେଲ ଲାଗି ହେବା ଦ୍ୱାରା ମହାପ୍ରଭୁ ସୁସ୍ଥ ହୋଇଥାନ୍ତି ବୋଲି ଯାହା ଆୟୁର୍ବେଦ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏବଂ ମହାପ୍ରଭୁ ଯେହେତୁ ସ୍ୱତନ୍ତ୍ର ଅବତାରୀ, ତାଙ୍କର ଏ କୌଣସି ରୋଗର ସେ ରୋଗର ଠାକୁର ସିଏ ଏବଂ ପ୍ରତିଟି ରୋଗ ହରଣ କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ ଇଏ ଏକ ମାନବ ଲୀଳାର ସେବା, ଯେଉଁ ସେବାରେ ଦୈତାପତିମାନେ ଗୋଷ୍ଠୀଗତ ଭାବେ ଏହି ସେବା କରିଥାନ୍ତି, ମହାପ୍ରଭୁଙ୍କୁ ସୁସ୍ଥ କରୁଛନ୍ତି। ତ ଧୀରେ ଧୀରେ ଏହି ସେବା ଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ନବଯୌବନ ପ୍ରାପ୍ତି ହେବେ ଏବଂ ରଥଯାତ୍ରା ବାହାରିବେ। ସେଥିପାଇଁ ଗୋଟିଏ ପଟେ ସମସ୍ତଙ୍କ ଜନମାନସ ଥାଏ କି ଏହି ତେଲ ଟିକେ ପାଇଲେ ମହାପ୍ରଭୁଙ୍କ ପ୍ରସାଦ ସ୍ୱରୂପ ସେମାନେ ଘରେ ଘରେ ମଧ୍ୟ ଲଗେଇଥାନ୍ତି ଏବଂ ଏହି ତେଲ ଦ୍ୱାରା ମଧ୍ୟ ଅନେକ ଉପଶମ ମିଳିଥାଏ।